ଆସିଥିବା ବନ୍ଧୁଗଣ, ଆଜି ଆମେ ଯେଉଁ ଦିଲ୍ଲୀରେ 27 ବର୍ଷ ପରେ ଐତିହାସିକ ଜିତ ହାସିଲ କରିଛୁ, ବିଜୟ ହାସିଲ କରିକି ଡବଲ ଇଞ୍ଜିନ ସରକାର ଲାଗୁ କରିଛୁ, ତା ପାଇଁ ଏକମାତ୍ର କାରଣ ହେଉଛି ଜନତାର ଏହି ଐତିହାସିକ ବିଜୟର ଏକମାତ୍ର କାରଣ ହେଉଛି ଜନତାର ଅଟୁଟ ବିଶ୍ୱାସ, ଭରସା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଏଇ ନିର୍ବାଚନ ଲଢ଼ିବାର ରଣନୀତି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଭାଇ ଶାହଙ୍କର ଯେଉଁ ଗାଇଡେନ୍ସଟି ରହିଥିଲା, ସେହା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ମାର୍ଗଦର୍ଶନ ଏବଂ ଟୋଟାଲ ସପୋର୍ଟ। ଏବଂ ଚତୁର୍ଥ କାରଣ ହେଉଛି ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ। ବୁଥ ପର୍ଯ୍ୟନ୍ତ ଯାଇକି ଘରେ ଘରେ ପହଞ୍ଚିକି ଲକ୍ଷ ଲକ୍ଷ ଘରେ 1.5 କୋଟି ଭୋଟରଙ୍କ ସହିତ ସମ୍ପର୍କ କରିକି ଏହି ଐତିହାସିକ ବିଜୟଟି ସମ୍ଭବ କରିପାରିଲେ। ମୁଁ ସମସ୍ତଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ମୋ ପାଇଁ ସୌଭାଗ୍ୟର କଥା ଯେ ଏଇଭଳି ନିର୍ବାଚନରେ ମୋତେ ସାମିଲ ହେବା ପାଇଁ ଆମ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ରାଷ୍ଟ୍ରୀୟ ଏବଂ ପ୍ରଦେଶ ନେତାମାନଙ୍କ ସହିତ ମିଶିକି କାମ କରିବା ପାଇଁ ଯେଉଁ ସୁଯୋଗଟି ମିଳିଲା, ମୁଁ ନିଜକୁ ନିଜ ବହୁତ ଭାଗ୍ୟଶାଳୀ ମନେ କରେ। ଏହା ଏକ ଲମ୍ବା ଭାଷଣ ଦେବାର ଅବସର ନୁହଁ। ମୁଁ କେବଳ ଆଉ ପଦେ ଦୁଇ ପଦ କହିକି ଆପଣଙ୍କଠୁ ବିଦାୟ ନେବି। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ 11 ବର୍ଷ ହେଲା ଦେଶ ଯେଉଁ ପ୍ରକାର ପ୍ରଗତି କରୁଛି, ଆପଣ ଦେଖିପାରୁଛନ୍ତି। ପୁରା ପୃଥିବୀରେ ଏବେ ଆମେ ପଞ୍ଚମ ସ୍ଥାନରେ ପହଞ୍ଚିଗଲୁଣି ଅର୍ଥନୈତିକ ବ୍ୟବସ୍ଥାରେ। ଆମେ ଗତ ବେଶ କିଛି ବର୍ଷ ହେଲା ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଅର୍ଥନୈତିକ ବ୍ୟବସ୍ଥା, ଏବଂ ପୃଥିବୀରେ ସବୁଆଡ଼େ ଭାରତକୁ ଏବଂ ମୋଦିଜୀଙ୍କ ନେତୃତ୍ୱକୁ ଯେଉଁ ପ୍ରକାର ସମ୍ମାନ ମିଳୁଛି, ପ୍ରଶଂସା ମିଳୁଛି, ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି ଏବଂ ଆପଣଙ୍କ ଦର୍ଶକମାନଙ୍କୁ ଦେଖାଉଛନ୍ତି ମଧ୍ୟ। ଭାରତରେ ବହୁତ ପ୍ରଗତି ହେଇଛି। ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ଏୟାରପୋର୍ଟର ସଂଖ୍ୟା ଦ୍ୱିଗୁଣା ହେଇଗଲାଣି। ଯଦି ଆପଣ ମେଟ୍ରୋ ରେଲ ଲାଇନ ଦେଖିବେ, ଦେଶ ସାରା ଦ୍ୱିଗୁଣାଠୁ ଅଧିକ ହେଇଗଲାଣି ମେଟ୍ରୋ ରେଲ ଲାଇନର କିଲୋମିଟର। ଯଦି ଆପଣ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଦେଖିବେ, ଆମେ ଏହା ମଧ୍ୟରେ ପୃଥିବୀରେ ତୃତୀୟ ସ୍ଥାନରେ ପହଞ୍ଚିଗଲୁଣି ଏବଂ ଲକ୍ଷ ଲକ୍ଷ ଆମର ଯୁବକ ଯୁବତୀମାନେ ବଡ଼ ଛୋଟ ସହରମାନଙ୍କରୁ, ଗାଁମାନଙ୍କରୁ ନୂଆ ନୂଆ ସବୁ ଉଦ୍ୟମ ଆରମ୍ଭ କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ନିଯୁକ୍ତି ସୃଷ୍ଟି କରିପାରୁଛନ୍ତି। କିନ୍ତୁ ଏଇଭଳି ନୂଆ ଭାରତର ରାଜଧାନୀ ଯେମିତି ହେବା କଥା, ଦିଲ୍ଲୀ ସେମିତି ହେଇପାରିନି। ଗତ ବହୁତ ବର୍ଷ ହେଲା ଦିଲ୍ଲୀରେ ବିକାଶ ହେଇନାହିଁ। ଯଦି ଆପଣ ଦିଲ୍ଲୀର ରାସ୍ତା, ଦିଲ୍ଲୀର ପବ୍ଲିକ ଟ୍ରାନ୍ସପୋର୍ଟ, ସ୍ୱାସ୍ଥ୍ୟ ଯୋଜନା ବିଷୟରେ ଦେଖିବେ, ବହୁତ ଦୟନୀୟ ଅବସ୍ଥାରେ ଅଛି। ପିଇବା ପାଣି ସଫା ମିଳିପାରୁନି। ଏଇ ସବୁ ଗୁଡ଼ିକ ବଦଳାଇବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଆମର ଯେଉଁ ସଂକଳ୍ପ ପତ୍ରରେ 250, ପାଖାପାଖି 250 ପ୍ରତିଶ୍ରୁତି ଅଛି, ତା ପଛରେ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ତା ଉପରେ ଲୋକଙ୍କର ଭରସା ଏବଂ ତାହା ଯୋଗୁଁ ହିଁ ଆଜି ଆମେ ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର କରିପାରୁଛୁ। ଭାରତୀୟ ଜନତା ପାର୍ଟି ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମର କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରନ୍ତି, କେବଳ ନିର୍ବାଚନ ବେଳେ ନୁହଁ, ସମାଜର ସବୁ ଶ୍ରେଣୀ, ସବୁ ବର୍ଗ ସହିତ ସମ୍ପର୍କ ରଖିକି ଆଗକୁ ବଢ଼ାଇବା କାମରେ ସବୁବେଳେ ଲାଗିଥାଏ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ମାତରମ୍।